ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର ସୂର୍ଯ୍ୟ ଦେଖି ବହୁତ ଖୁସି ଲାଗୁଛି, କାରଣ 3-4 ଦିନ ହେଲା ଯାହା ମେଘ ପାଗ ଥିଲା, ବହୁତ ଥଣ୍ଡା ଲାଗୁଥିଲା, ବିରକ୍ତ ବି ଲାଗୁଥିଲା। ତ ଆଜି ସୂର୍ଯ୍ୟ ଉଦୟ ହେଇସାରିଲେଣି। ଆଉ ଏଇଠି ମୋ ବେଟା ଛାତ ଉପରକୁ ଆସିଛି ବୁଲାବୁଲି କରିବାକୁ ସକାଳୁ ସକାଳୁ। ତାର ମାସ୍ତି ଚାଲିଛି। ଏଇଠି ଦେଖିପାରୁଥିବେ, ଆମ ଛାତ ଉପରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଲଗା ହେଇଛି ଆଉ ଗେଣ୍ଡୁ ଫୁଲ ମଧ୍ୟ ଲଗା ହେଇଛି ମାଣବସା ପାଇଁ। ତ ଦେଖିପାରୁଥିବେ ଆପଣ, ଏମିତି। ଆଉ ତାର ମସ୍ତି ଚାଲିଛି ତଳକୁ ଯିବା ପାଇଁ। ଏବେ ଆମର ଚାଲିଛି ଗୋବର ଲିପା, କାରଣ ଏସବୁ ଶୁଦ୍ଧ ହେଲା ପରେ, ଗାଈ ଗୋବର, ସ୍ପେଶାଲି ଗାଈ ଗୋବର ଶୁଦ୍ଧ ହେଲା ପରେ ଗେରୁ ଲିପା ହେବ। ଗେରୁ ଉପରେ ଝୋଟି ଦିଆହେବ। ଝୋଟି ଦିଆ ହେଇସାରିଲା ପରେ ସକାଳ ହେଲେ ପୁଣି ତାକୁ ମାନେ ଏରୁଣ୍ଡି ଆଉ ଯେଉଁଠି ଯେଉଁଠି ମାନେ ଗୋବର ଫୁଲ ରଖାହେବ। ଗୋବର ଫୁଲ ରଖା ହେଲା ପରେ ପୁଣି ସକାଳକୁ ଉଠିକି ସବୁ ସ୍ନାନ ବଗା ସାରିକି ତ ମାଣବସା ଯାଏ। ତ ଆମର ଏଇଠି ମାଣବସା ସରିଲାଣି। ତ ଆମର ଏବେ ଚାଲିବ ପିଠା ତିଆରି କରା। ତ ଚାଲନ୍ତୁ ପିଠା କରିବା ଦେଖିବା। ତ ପିଠା ଏଇଠି ଆମର ଚାଲିଛି, 10 ପ୍ରକାର ପିଠା ହେବ। ତ ଅଧା ତିଆରି ଗଢ଼ା ସରିଲାଣି, ତ ଆଉ କିଛି ବାକି ଅଛି ପିଠା ତିଆରି କରିବାକୁ। ତ ଏଇଠି ବୋଉ ଆମର ବନଉଛି ବରା ପିଠା। ବରା ପିଠାରେ ସେ ପୁର ଦେଇକି କେତେ ସୁନ୍ଦର ବନଉଛି। ତ ଆଉଥରେ ପୁଣି କଦଳୀ ପିଠା ତିଆରି ହେବ, ପୁଣି ପୁଳି ତିଆରି ହେବ, କେତେ ଭିନ୍ନର 10 ପ୍ରକାର ତିଆରି ହେବ। ତ ମୋର ସେତିକି ମାନେ ଜାଣିନି ପିଠା ବିଷୟରେ। ତ ମୁଁ ଆଗରୁ ସବୁ ପିଠା ବନଉଥିଲି, ଯେହେତୁ ବାହାଘର ପରେ ମୁଁ ଆଉ ଏସବୁ ବନେଇନି କି ମୋର ଆଉ ମନେ ପଡ଼ୁନି। ତ ଏବେ ମୁଁ ବନଉନି, କାହିଁକି ନା ଯେହେତୁ ବାହାଘର ହେଇଗଲାଣି, ମୁଁ ଆଉ ଏଇସବୁ ଜିନିଷ ମାନେ ବୋଉ ଘର ଛୁଆଁ ଛୁଇଁ କହନ୍ତିନି, ଅନ୍ୟ ଗୋତ୍ର ହେଇଗଲା ପରେ ତୁମେ ଆଉ ବାପ ଘର କୌଣସି ଭୋଗ ବଗେରା ସାରି ସାରି କରିପାରିବନି। ମୋ ପିଲା ଛୁଆ ସାରିପାରିବେ, କିନ୍ତୁ ଆମେ ସାରିପାରିବୁନୁ। ଏଇଟା ଗୋଟେ ବଡ଼ ଦୁଃଖ ଲାଗୁଛି ଏଇ କଥା ଶୁଣିକି। ଯେଉଁ ଘରେ ଜନ୍ମ ହେଇଛୁ, ଆମେ ସେଇ ଘରେ କୌଣସି ଭୋଗ ବଗେରା ସାରିପାରିବୁନୁ କି ମାନେ ଛୁଆଁ ଛୁଇଁ କରିପାରିବୁନୁ। ଏସବୁ ଟିକେ ଭଲ ଲାଗୁନି। ତ ସେ ଯାହା ହଉ, ଯାହା ନୀତି ନିୟମ ଅଛି ଆମେ ତ ପାଳିବାକୁ ପଡ଼ିବ। ତ ଏଇଠି ଆମର ବରା ତିଆରି ଚାଲିଛି, ପିଠା ବଗେରା ତିଆରି ହେଇଗଲାଣି। ତ ମୋ ବୋଉ ଏବେ ଯିବ ପୂଜା କରିବାକୁ। ତ ଏଇଠି ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ଭାବରେ ମାଣ ସଜା ହେଇଛି ଆଉ ଠାକୁରଙ୍କୁ ଭୋଗ ମଧ୍ୟ ଲାଗିଗଲାଣି।